ଭାରତ ବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ହେଉଛି ଅନ୍ୟତମ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଏହି ପର୍ବକୁ ଧୁମଧାମର ସହକାରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ, 2 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧିବା ଅଶୁଭ ବୋଲି କୁହାଯାଉଛି। ତେଣୁ ଅଗଷ୍ଟ 31 ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କ ଏବଂ ଅବିସ୍ମରଣୀୟ ପ୍ରେମର ଦିନକୁ ରକ୍ଷାବନ୍ଧନ ବୋଲି କୁହାଯାଏ। ପ୍ରତିବର୍ଷ ଏହି ପର୍ବକୁ କେବଳ ଗୋଟିଏ ଦିନ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହି ପର୍ବ 2 ଦିନ ପାଇଁ ପାଳନ କରାଯିବ। ଚଳିତ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଅଗଷ୍ଟ ମାସର 30 ତାରିଖରେ ପଡ଼ୁଛି। କିନ୍ତୁ କୁହାଯାଉଛି ଯେ ଚଳିତ ବର୍ଷ ଅଗଷ୍ଟ 30ରେ ଭଦ୍ରାଙ୍କ ଛାୟା ରହୁଛି। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ ରହିଛି ଯେ ଯଦି ଶ୍ରାବଣ ପୂର୍ଣ୍ଣିମା ଦିନ ଭଦ୍ରାଙ୍କ ଛାୟା ରହେ, ତେବେ ଭଦ୍ରାକାଳ ନ ସରିବା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ହେବ ନାହିଁ। ଭଦ୍ରାକାଳ ସରିବା ପରେ ଯାଇ ରାକ୍ଷୀ ବନ୍ଧାଯାଇପାରିବ। ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ବୋଲି କୁହାଯାଏ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ 30 ଏବଂ 31 ଅଗଷ୍ଟରେ ରାକ୍ଷୀ ପର୍ବ ପାଳନ କରାଯିବ। ପୁରାଣ ଅନୁସାରେ ତ୍ରେତୟା ଯୁଗରେ ସୂର୍ପଣଖା ଭଦ୍ରଛାୟା ସମୟରେ ଭାଇ ଲଙ୍କାପତି ରାବଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେଥିପାଇଁ ରାବଣଙ୍କର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଯାଇଥିଲା। ତେଣୁ ଏହି ଭଦ୍ରଛାୟା ସମୟରେ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ଆୟୁଷ କମିଯାଏ ବୋଲି କୁହାଯାଏ। Bureau report, MTC news.